ବାପା ପରିବା ଦୋକାନୀ, ଝିଅ ପାଇଲା ଆଇଏଏସ୍। ସାରା ଭାରତରେ ଆଣିଲା 19 ରାଙ୍କ। ଆଇଏଏସ୍ ପରୀକ୍ଷା ପରୀକ୍ଷା ତ ନୁହେଁ, ଏକ ଯାତ୍ରା। ଏହି ଯାତ୍ରା ଶେଷ କରିବାକୁ ହେଲେ ସହିବାକୁ ପଡ଼େ ଅନେକ କଷ୍ଟ, ଦରକାର ଖୁବ୍ ପରିଶ୍ରମ। ପ୍ରତି ପାଦେ ପାଦେ ବିଫଳତାର ଭୟ ଥାଏ। ସବୁ ମୁହୂର୍ତ୍ତରେ ସମୟ ପରୀକ୍ଷା ନିଏ ଆଉ ରାସ୍ତାରେ ଆସେ ଅନେକ ଝଡ଼ ଏବଂ ଝଞ୍ଜା। ତେବେ ଏସବୁକୁ ପରାସ୍ତ କରି ଆଗକୁ ବଢ଼ିଲେ ମିଳିଥାଏ ବିଜୟ। ତେବେ ଭାରତ ସରକାରଙ୍କର ସବୁଠୁ ବଡ଼ ଚାକିରି ହେଉଛି ଆଇଏଏସ୍। ପ୍ରତିବର୍ଷ ପରୀକ୍ଷା ଦିଅନ୍ତି 10 ଲକ୍ଷରୁ ଅଧିକ ଆଶାୟୀ, ହେଲେ ମାତ୍ର 200 ଜଣଙ୍କୁ ମିଳିଥାଏ ଆଇଏଏସ୍। ଆଉ ଏମିତି ଜଣେ ଅଫିସର ହେଉଛନ୍ତି ଶ୍ୱେତା ଅଗ୍ରୱାଲ। ବାପା ତାଙ୍କର ପରିବା ଦୋକାନୀ। ପଶ୍ଚିମବଙ୍ଗ ହୁଗୁଳିର ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ ଶ୍ୱେତା। ପରିବାରର ସ୍ଥିତି ମଧ୍ୟ ଖୁବ୍ ଖରାପ ଥିଲା। ସେ ଯେବେ ଜନ୍ମ ହେଲେ, ଖୁସି ନଥିଲେ ପରିବାର ସଦସ୍ୟ, କାରଣ ସେମାନଙ୍କୁ ଦରକାର ଥିଲା ପୁଅ, ଯିଏ ବଂଶକୁ ଆଗକୁ ନେଇପାରିବ। ହେଲେ ଶ୍ୱେତାଙ୍କ ପିତା ସେତେଟା ଦୁଃଖ କରିନଥିଲେ। ଭଗବାନଙ୍କ ଆଶୀର୍ବାଦ ଭାବି ଶ୍ୱେତାଙ୍କୁ ସେ କୋଳାଇ ନେଇଥିଲେ ଆଉ ଝିଅକୁ ଭଲ ପାଠ ପଢ଼ାଇବେ ବୋଲି ବିଚାର କରିଥିଲେ। ପ୍ରଥମେ ପରିବାର ଲୋକେ ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲରେ ଲେଖାଇଥିଲେ ଶ୍ୱେତାଙ୍କ ନାମ। ଏହାପରେ କୋଲକାତା ସ୍ଥିତ ସେଣ୍ଟ ଜାଭିୟର୍ସ କଲେଜରେ ସେ ପାଠ ପଢ଼ିଥିଲେ। ଏଠାରୁ ଇକୋନୋମିକ ଅନର୍ସରେ ହାସଲ କରିଥିଲେ ଗ୍ରାଜୁଏସନ ଡିଗ୍ରୀ। ଗୋଟିଏ ପଟେ ଶ୍ୱେତା ଭଲ ପଢ଼ୁଥିଲେ, ହେଲେ ଅନ୍ୟ ଦିଗରେ ପରିବାରର ସ୍ଥିତି ଥିଲା ଖୁବ୍ ଖରାପ। ମାସକୁ 200 ଟଙ୍କାର ସ୍କୁଲ ଫି ଦେବାକୁ ଖୁବ୍ କଷ୍ଟ କରୁଥିଲେ ବାପା ଏବଂ ମା, କାରଣ ବାପା ଥିଲେ ପରିବା ଦୋକାନୀ। ପରିବା ସହିତ ସେ ଗ୍ରୋସରୀ ଜିନିଷ ମଧ୍ୟ ବିକୁଥିଲେ ଆଉ ସେଥିରୁ ଯାହା ଆୟ ହେଉଥିଲା, ତାହା ଥିଲା ସମୁଦ୍ରକୁ ଶଙ୍ଖେ। ଏହାରି ଭିତରେ ମାତ୍ର 7 ବର୍ଷରୁ ପରିବାରର ଆର୍ଥିକ ସ୍ଥିତି ସେ ବୁଝିପାରିଥିଲେ। ତେବେ ଗ୍ରାଜୁଏସନ ପରେ ଘର ଲୋକେ ତାଙ୍କ ଉପରେ ବିବାହର ଚାପ ପକାଉଥିଲେ, କାରଣ 18 ବର୍ଷ ହେଲେ ପରିବାରରେ ଯୁବତୀଙ୍କୁ ବିବାହ କରିଦିଅନ୍ତି। ଶ୍ୱେତାଙ୍କ ଉପରେ ମଧ୍ୟ ବିବାହର ଚାପ ଥିଲା, କିନ୍ତୁ ବିବାହକୁ ନା ସେ କହିଥିଲେ। ଜୀବନରେ କିଛି ବଡ଼ କରିବେ ବୋଲି ଘର ଲୋକଙ୍କୁ କହିଥିଲେ। ଆଉ ଏତିକି ବେଳେ ସେ କରିସାରିଥିଲେ ଏମବିଏ ଆଉ ତାଙ୍କ ପାଖରେ ଥିଲା ଏମ୍ଏନ୍ସିରେ ଚାକିରି ଅଫର। ଧୀରେ ଧୀରେ ସେ ସିଭିଲ ସର୍ଭିସ ପ୍ରତି ଆକୃଷ୍ଟ ହେଲେ ଆଉ ଏଥିପାଇଁ ପଢ଼ାପଢ଼ି କରିବାକୁ ଲାଗିଲେ। ଆଇଏଏସ୍ ହୋଇ ସମସ୍ତଙ୍କୁ ଦେଖାଇବେ ବୋଲି ନିଜକୁ ନିଜେ ଦେଇଥିଲେ ଚ୍ୟାଲେଞ୍ଜ। ଆଉ ଶେଷରେ ଆସି ଯାଇଥିଲା ସେଇ ସମୟ। 2014ରେ ପ୍ରଥମ ଥର ସେ ଦେଇଥିଲେ ସିଭିଲ ସର୍ଭିସ, ହେଲେ ତାଙ୍କୁ ମିଳିଥିଲା 497। ଏହି ର୍ୟାଙ୍କରେ ଆଇଏଏସ୍ ମିଳିନଥାଏ, ତେଣୁ ପୁନର୍ବାର ସେ ପ୍ରୟାସ କରିଥିଲେ ଆଉ ସଫଳ ମଧ୍ୟ ହୋଇଥିଲେ। ହେଲେ ସେ ପାଇଥିଲେ 141 ର୍ୟାଙ୍କ, ଯାହା ଆଇଏଏସ୍ ପାଇଁ ଯଥେଷ୍ଟ ନଥିଲା। ତଥାପି ସେ ହାର ମାନି ନଥିଲେ। 2016ରେ ପୁଣି ପ୍ରୟାସ କରିଥିଲେ ଶ୍ୱେତା ଆଉ ଶେଷରେ ମିଳିଥିଲା ସଫଳତା। ହାସଲ କରିଥିଲେ 19 ର୍ୟାଙ୍କ। ଜୀବନରେ ଅନେକ ବାଧାର ସାମ୍ନା କରିଥିଲେ ସେ, ହେଲେ କେବେ ବି ହାର ମାନି ନଥିଲେ, ଯାହା ତାଙ୍କୁ କରିପାରିଲା IAS. Bureau report, Kalinga Today Live.